ଏମିତି କିଛି ମୋ ଟ୍ରି ହାଉସ୍ର କାମ ହେଇଯାଇଛି ଏତିକି ଦୂର। ମଜା ଲାଗୁଛି ଭାଇ ଘର କାମ କରବାରେ, ଟ୍ରି ହାଉସ୍ ବନେଇବାରେ ବହୁତ ମଜା ଆସୁଛି। ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ କ'ଣ ଭାବୁଥିଲେ, ଆଉ ଆସିବିନି, କାମ ଷ୍ଟାର୍ଟ ହେବନି? ଆଜ୍ଞା ହେବ, ଆରମ୍ଭ କରିଛି ଯେହେତୁ ତ ୟାକୁ କମ୍ପ୍ଲିଟ୍ ବି କରିବି, ଏତିକିରେ ଛାଡ଼ିକି ଯିବିନି। କାମ ପୁରା କମ୍ପ୍ଲିଟ୍ ହେବ। ମୋ ଟ୍ରି ହାଉସ୍ ଯେଉଁ ଡ୍ରିମ୍ ହାଉସ୍ ମୋର ଥିଲା, ଗୋଟେ ସ୍ୱପ୍ନର ଘର ଗଛ ଉପରେ, ତାକୁ ମୁଁ କମ୍ପ୍ଲିଟ୍ କରିବି ଭାଇ। ଗଲା ମାସ 15 ତାରିଖରୁ କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ମୋର ପୁରା ମାସେ ପାଖାପାଖି କାମ ବନ୍ଦ ରହିଯାଇଛି। ସେଇ ଭିତରେ ଭାଇ ମୁଁ ଅନ୍ୟ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ମୁଁ ଭିଡ଼ିଓ ବନେଇବା ବନ୍ଦ କରିନି। ମାଉଣ୍ଟେନ୍ ଭିଡ଼ିଓ ଯାଇକି ଆପଣମାନଙ୍କୁ ଦେଖେଇଥିଲି। ଭିଡ଼ିଓ ବନେଇବା ବନ୍ଦ କରିନି, ନିହାତି କୁଆଡ଼ୁ ନା କୁଆଡ଼ୁ ମୁଁ କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ଆଣୁଥିଲି। ମଝିରେ ରାଜୁ ଭିଡ଼ିଓ ବି ମୁଁ ଆଣିଥିଲି। ତ ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା। ମୁଁ ପହଞ୍ଚି ଆସିଛି ମୋ ଟ୍ରି ହାଉସ୍ରେ ଭାଇ। ଆଜିଠୁ କାମ ପୁରା ଷ୍ଟାର୍ଟ ରହିବ, ବହୁତ ଜଲ୍ଦି ମୁଁ ୟାକୁ କମ୍ପ୍ଲିଟ୍ କରିବି। ତ ଭାଇ ଦେଖିପାରୁଥିବେ ମୋ ଟ୍ରି ହାଉସ୍ କାମ ଏବେ ଚାଲିଛି ପୁରା କଣ୍ଟିନ୍ୟୁ। ଜଲ୍ଦିରୁ ଜଲ୍ଦି ୟାକୁ ମୁଇଁ କମ୍ପ୍ଲିଟ୍ କରିବି। ମୋର ପିଲାମାନେ ମୋତେ ଟିକେ ହେଲ୍ପ କରୁଛେ, ଦେଖିପାରୁଥିବେ। ଓ ଭାଇ, ଚାରି ସାଇଡ଼୍ ପୁରା କେତେ ସୁନ୍ଦର ନଜାରା ଦେଖିପାରୁଥିବେ। ଏବେ ଚାଷର ଟାଇମ୍, ଧାନ ଗଛ ସବୁଆଡ଼େ ହେଇସାରିଲା ନା, ପୁରା ଶାଗୁଆ ଶାଗୁଆ ସବୁଆଡ଼େ ଦେଖାଯାଉଛି, ମଜା ଲାଗୁଛି ଭାଇ। ଯେତେବେଳେ ଟ୍ରି ହାଉସ୍ ହେଇକି କମ୍ପ୍ଲିଟ୍ ହେଇଯିବ, ମୁଁ ଏ ଜାଗାରେ ଯେତେବେଳେ କ୍ୟାମ୍ପିଂ କରିବି ଦିନରେ ହଉ କି ରାତିରେ, ମଜା ଲାଗିବ ଭାଇ। ବର୍ଷା ଦିନର ଭ୍ୟୁ ଏ ଜାଗାରେ କହିଲେ ସରିବନି, ବହୁତ ସାରା ମଜା ଲାଗିବ। ଦେଖିପାରୁଥିବେ ଚାରି ସାଇଡ଼୍ କେତେ ସୁନ୍ଦର ନଜାରା ମୋର ଅଛି ଟ୍ରି ହାଉସ୍ ଉପରୁ, ବହୁତ ସୁନ୍ଦର ନଜାରା ଅଛି ଏ ଜାଗାରୁ। ଆପଣମାନେ ବି ଆସନ୍ତୁ କେବେ ମୋ ଟ୍ରି ହାଉସ୍ ଦେଖିବା ପାଇଁ। କମ୍ପ୍ଲିଟ୍ ହେଲା ପରେ ଯିଏ ବି ଆସିବେ ମୋ ଟ୍ରି ହାଉସ୍ର ମଜା ନେଇପାରିବେ ଆରାମସେ। ତ ଭାଇ ଦେଖିପାରୁଥିବେ ଏମିତି କିଛି କାମ ଚାଲିଛି। ଏସବୁକୁ ମୋତେ ପୁରା ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ। କ'ଣ ପାଇଁ ନା ଛାଉଣିର କାମ, ଉପର କାମ ମୋତେ ପୁରା ଫିନିସିଂ ବି କରିବାକୁ ପଡ଼ିବ। ଆପଣମାନଙ୍କୁ ଲାଗୁଥିବ ଏତେ ଲେଟ୍ କେମିତି କାମ ହେଉଛି, ତ ଭାଇ ଲେଟ୍ ହିଁ ହେବ। ଗଛ ଉପରେ ଘରଟିଏ ବନେଇବାର ସହଜ କଥା ନୁହଁ। ଲେଟ୍ ହେଲେ ବି ମୁଁ ୟାକୁ ପୁରା ଫିନିଶ୍ କାମ କରୁଛି ଆଉ ଜିରୋ ଜିରୋ କାମ କରୁଛି। ଯେମିତି ପୁରା ମୋର ସବୁବେଳେ ଚେଷ୍ଟା ରହିଛି କି ଘରଟି ମୋର ଯେତେରୁ ଯେତେ ଷ୍ଟ୍ରଙ୍ଗ ହେଇପାରିବ, ସେଟା ହିଁ ମୋର ସବୁବେଳେ ପ୍ରୟାସ ରହିଛି। ମୁଁ ୟାକୁ ପୁରା ବହୁତ ଷ୍ଟ୍ରଙ୍ଗ ବନଉଛି। ଏତେ ବଡ଼ ବଡ଼ ବି କାଠ ଲଗାଉଛି ଘରୁ ଆଣିକି, କ'ଣ ପାଇଁ ନା ଯେତିକି ଦିନ ବି ଏ ରହିବ ବହୁତ ବଢ଼ିଆ ବି ରହିବ, ଷ୍ଟ୍ରଙ୍ଗ ବି ରହିବ, କିଛି ଟେନସନ୍ ନାହିଁ, ରିସ୍କ ବି ନାହିଁ ମୋତେ। ସେଥିପାଇଁ ମୁଁ ସବୁବେଳେ ୟାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଚେଷ୍ଟା ରଖିଛି। ଏମିତି କିଛି କାମ ଚାଲିଛି ଭାଇ। ଏଠି ଗଛ ଉପରେ କାମ କରିବା ସହଜ ନୁହେଁ ଭାଇ, ଡର ବି ଡର ଲାଗୁଛି, କିନ୍ତୁ କରିବାକୁ ପଡ଼ିବ ମୋତେ। କ'ଣ ପାଇଁ ନା ଉପର କାମ ମୋତେ ପ୍ରଥମେ କରିନେବାକୁ ପଡ଼ିବ, ଛାଉଣି ହେଇଗଲା ପରେ ଆଉ ଟେନସନ୍ ନାହିଁ। ତ ଭାଇ ଆସିଥିଲି ଆଜି ମାସେ ପରେ ମୋ ଟ୍ରି ହାଉସ୍ କାମ ଷ୍ଟାର୍ଟ କଲି। ପୁଣି କିଛି କିଛି କାମ ଥିଲା, ଛୋଟିଆ ଛୋଟିଆ କାମ, ଯେଉଁଠି ମୋତେ କଣ୍ଟା ପିଟିବାର ଥିଲା, ଗୋଟେ ଗୋଟେ ଜାଗାରେ କଣ୍ଟା ଲାଗିନଥିଲା, ସେସବୁରେ ମୁଁ କଣ୍ଟା ପିଟିକି ରେଡ଼ି କରିଦେଇଛି। ଉପର ଛାଉଣି କାମ ମୁଁ ବହୁତ ଜଲ୍ଦି ଆକୁ କମ୍ପ୍ଲିଟ୍ କରିବି। ବହୁତ ଜଲ୍ଦି ମୁଁ ସାମାନ ବି ରେଡ଼ି କରିବି। ସାମାନ ମୋତେ ବହୁତ କିଛି ରେଡ଼ି କରିବାର ଅଛି। ତାପରେ ଧୀରେ ଧୀରେ ଆଜି ଏତିକି କାମ କରିଦେଇଛି, ଆଉ ବି କିଛି କିଛି କାମ ଅଛି। ଚାଲ, ଯାହା ସବୁ ଛୋଟିଆ ମୋଟିଆ କାମ ଅଛି ମୁଁ ତାକୁ କମ୍ପ୍ଲିଟ୍ କରିବି। ଓ ଭାଇ, ଘରର ନଜାରା ଦେଖେଇ ଦିଅନ୍ତୁ ଟିକେ ସମସ୍ତେ। ଏମିତି କିଛି ମୋ ଟ୍ରି ହାଉସ୍ର କାମ ହେଇଯାଇଛି ଏତିକି ଦୂର। ଘରର କାମ ଏତିକି ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି। ମଜା ଲାଗୁଛି ଭାଇ ଘର କାମ କରବାରେ, ଟ୍ରି ହାଉସ୍ ବନେଇବାରେ ବହୁତ ମଜା ଆସୁଛି।